3000 ଦେଲି, ଆଉ 3000 ନଦେଲେ ରେସନ କାର୍ଡ ଦେବି ନାହିଁ ବୋଇଲା।
ଟଙ୍କା ନ ଦେବ ବୋଇଲେ ଆମେ ବିଲ୍ କରିବୁ ନାହିଁ ବୋଲିକି କହିଲେ। ଆମ ଘର ତ ଗୋଟେ କବାଟ ମଧ୍ୟ ହେଇନି, ପ୍ଲାଷ୍ଟିକ ମଧ୍ୟ ହେଇନି, କିଛି ହେଇନି ସାର୍। ଆମେ 50,000 ଦେଇଥିଲୁ, କିଛି ହେଇନି ଆମ ଘର।
ଆପଣଙ୍କୁ ଆବାସ ଯୋଜନା ଆବଶ୍ୟକ ରହିଛି ବା ରାସନ କାର୍ଡର ଆବଶ୍ୟକ ରହିଛି, ତ ଯଦି ପିସି ବା ଲାଞ୍ଚ ନଦେଲେ ଆପଣଙ୍କୁ ମିଳିବ ନାହିଁ ଆବାସ ଯୋଜନା କିମ୍ବା ରାସନ କାର୍ଡ। ଏଇଭଳି ସାଂଘାତିକ ଅଭିଯୋଗ ବା ଦୁର୍ନୀତିର ଗନ୍ତାଘର ପାଲଟିଛି ଗୁଣପୁର ପୌର ପରିଷଦର 17 ନମ୍ବର ୱାର୍ଡ ହାରସିଙ୍ଗୁଡା ୱାର୍ଡରେ। ତ ଆସନ୍ତୁ ପଚାରି ବୁଝି ନେବା କାହିଁକି ଏଭଳି ହେଇଛି, କିଏ ନେଇଛି, କଣ ପାଇଁ ନେଇଛି। ତ ନିଶ୍ଚିତ ଭାବରେ ଆମ ଗହଣରେ ସେଇ ରାସନ କାର୍ଡର ଆବେଦନକାରୀ ଅଛନ୍ତି। ସେ ରାସନ କାର୍ଡ ପାଇଛନ୍ତି ମଧ୍ୟ, ତା ବାବଦକୁ ସେ ଦେଇଛନ୍ତି 3000 ଟଙ୍କାର ଲାଞ୍ଚ। କଣ କହିବ ମା, ଆପଣ ରାସନ କାର୍ଡ ପାଇଛନ୍ତି?
ହଁ, ପାଇଛୁ।
ହଁ।
ସେ ଇଏ ଦାମନ୍ଦ ଦେଇଛୁ, 2000 ଟଙ୍କା ଦେଲୁ। 2000 ଟଙ୍କା ଦେଲୁ ଯେ ତୁଇ ପଇସା ଦେଲେ କା କାର୍ଡ ଦେବି, ନହେଲେ ନାହିଁ ବୋଇଲା ଆଜ୍ଞା। ହେଲେ ସେଟା ତ ଫ୍ରି ଦେବ ସରକାର ବୋଲବାକୁ ନାହିଁ, ସରକାର ଫ୍ରି ଦେବ ନାହିଁ, ମୁଇଁ ପଇସା ଦେଲେ କା କାର୍ଡ ଦେବି, ନହେଲେ ନାହିଁ ବୋଇଲା।
ତ ଦର୍ଶକ ବନ୍ଧୁ ଶୁଣୁଥିଲେ, ରାସନ କାର୍ଡ ପାଇଁ ଆପଣ 3000 ଦେବେ। ସେଇଭଳି ଆଉ ଜଣେ ମହିଳା ରହିଛନ୍ତି। ମା, ଆପଣ ରାସନ କାର୍ଡ ପାଇଛନ୍ତି?
3000 ଦେଲି। ଆଉ 3000 ନଦେଲେ ରେସନ କାର୍ଡ ଦେବି ନାହିଁ ବୋଇଲା। 3000 ଦେବାକୁ ରେସନ କାର୍ଡ 2 ଦିନରେ ଦେଲା।
ଶୁଣୁଥିଲେ ଦର୍ଶକ ବନ୍ଧୁ, ରାସନ କାର୍ଡ ପାଇବା ପାଇଁ ସରକାର ଯେତେବେଳେ ରାସନ କାର୍ଡ ପାଇଁ ଗରିବ ଲୋକଙ୍କୁ ଯେତେବେଳେ ଯୋଗାଉଛନ୍ତି, ସେଇ ଗରିବ ମାନେ ରାସନ କାର୍ଡ ଖଣ୍ଡିକ ପାଇବା ପାଇଁ 3000 କିମ୍ବା 2000 ଟଙ୍କା ଦେବାକୁ ପଡୁଛି। ତ ପୁଣି ଥରେ ଦେଖିବା, ଆସନ୍ତୁ ପଚାରି ବୁଝି ନବା। ତ ଆବାସ ଯୋଜନା କଥା କହିବା। ମା, ଆବାସ ଯୋଜନା ପାଇଁ କଣ ରହିଛି? ଆପଣ ଘର ବାନ୍ଧିଲେ ନା କଣ ହେଇଛି?
ହଁ ସାର୍, ଘର ବାନ୍ଧିଲୁ ଯେ ଆମକୁ ଧମକ ଦେଇ ଆଇଛି, ଯଦି ଟଙ୍କା ନ ଦେବ ବୋଇଲେ ଆମେ ବିଲ୍ କରିବୁ ନାହିଁ ବୋଲିକି କହିଲେ।
ତ ଆପଣ ଘର ପାଇଁ କେତେ ଟଙ୍କା ଆସିଲା ମା?
ଆମେ 2,50,000 ଆସିଥିଲା।
ତମ ଘର କାମ ହେଇଛି ନା ନାହିଁ? ପୁରା ହେଇନି?
ହେଇନି, ପୁରା ହେଇନି ସାର୍। ଆମ ଘର ତ ଗୋଟେ କବାଟ ମଧ୍ୟ ହେଇନି, ପ୍ଲାଷ୍ଟିକ ମଧ୍ୟ ହେଇନି, କିଛି ହେଇନି ସାର୍।
କେତେ ଟଙ୍କା ଦେଇଥିଲେ ଆପଣ?
ଆମେ 50,000 ଦେଇଥିଲୁ, କିଛି ହେଇନି ଆମ ଘର।
ତ ମା, ଗାଁରେ ଏମିତି କେତେ ଘର ହେଇଥିବ ବୋଲି ଭାବୁଛନ୍ତି ଆପଣ?
ହେଇଥିବ ଗୋଟେ 60-70 ଘର ହେଇଥିବ।
ଏଇଭଳି ହେଇଛି?
ହଁ ସାର୍।
ଆପଣ ମାନେ ପଇସା ଦେଇଛନ୍ତି?
ହଁ ସାର୍, ଦେଇଛୁ, ସମସ୍ତେ ଦେଇଛୁ। ରେସନ କାର୍ଡ ମଧ୍ୟ ପାଇନୁ ସାର୍ ଆମେ।
ରେସନ କାର୍ଡ କିଛି ମହିଳା ପାଇନାହାନ୍ତି ବା ଘରବାସୀ ପାଇନାହାନ୍ତି ଏଇ ୱାର୍ଡର, ଆମେ ଯୋଉ 17 ନମ୍ବର ୱାର୍ଡରେ ଅଛୁ। ତ ଆବାସ ଯୋଜନା ଯଦି ଆପଣ ପାଇବାର ହକ ଅଛି, ତ ଆପଣ ଲାଞ୍ଚ ଦେବେ କିମ୍ବା ରାସନ କାର୍ଡ ପାଇବା ପାଇଁ ଆପଣ ଲାଞ୍ଚ ଦେବେ। ଇଏ ଗନ୍ତାଘର ପାଲଟିଛି। ପୁଣି ଥରେ କହି ରଖୁଛୁ, 17 ନମ୍ବର ୱାର୍ଡ ପୌର ପରିଷଦ ଗୁଣପୁରର ହାରସିଙ୍ଗୁଡା ଗ୍ରାମ। ଆକୁ ନେଇ ଆଜି ଆମ ଗହଣରେ ଜଣେ ନାରୀ ନେତ୍ରୀ ଅଛନ୍ତି ବିଜେପିର ସିଏ। ତ ମ୍ୟାଡାମ, କଣ କହିବେ ଆପଣ? ଦେଖୁଥିଲେ ଏଇଭଳିଆ ବହୁତ ଲୁଣ୍ଠନ ହେଇଛି ଏମାନଙ୍କ ଠାରୁ, ଆକୁ ନେଇ ଆପଣ କଣ ରଖିବେ?
ଧନ୍ୟବାଦ। ଆକ୍ଚୁଆଲି ମୁଁ ତ ଏଇ ଉପରେ ଜାଣିନଥିଲି, ଯାହାକି ପୂର୍ବ ସରକାର କଣ କରିଥିଲେ ତାପରେ ତ ଆମେ ଜାଣିନଥିଲୁ। କିନ୍ତୁ ଆମ ସରକାର ଯୋଉ ଆସିଛି, ଏଇ ସୁବିଧା ଆମେ ମାନେ ଏଇଭଳିଆ ସୁଯୋଗ କାହାକୁ ବି ଆମେ ଦବୁନି। ବିନା ପଇସାରେ ଯେମିତି ଲୋକମାନେ ଆମର ସୁବିଧା ପାଇବେ, ସେଇଟା ଆମର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଅଛି। ଘର ଘର ବୁଲିକି ଏଇ ଆହ୍ୱାନ ଆମେ ପହଞ୍ଚଉଛୁ। ଯାହାଫଳରେ ମୁଁ ଆଜି ହାରସିଙ୍ଗୁଡା ଆସିଥିଲି। ଆସିଲା ଫଳରେ ଏଇ ସବୁ ଯେତେବେଳେ ମୁଁ ଶୁଣିଲି, ନିଜକୁ ତାଜୁବ ଲାଗିଲା ଯେ ଏଇଭଳିଆ ବି ଲୋକ ଅଛନ୍ତି, ଲୋକଙ୍କୁ ଲୁଣ୍ଠି ଖାଉଛନ୍ତି। ମୁଁ ଏଇଟା ତୁରନ୍ତ ଆମର ଇଓଙ୍କୁ ଜଣେଇବି, ତା ସାଙ୍ଗେ ପୋଲିସ ପ୍ରଶାସନ ଜଣେଇକି ଆର ପଦକ୍ଷେପ ନେବି।
ତ ଦେଖାଯାଉ ଏଇ ଡବଲ ଇଞ୍ଜିନ ସରକାରରେ ଏଇ ଗରିବ ମାନଙ୍କୁ କେବେ ଏଇ ଆବାସ କଥା କୁହନ୍ତୁ ବା ରାସନ କାର୍ଡରେ ଯୋଉ ଦୁର୍ନୀତି ବା ଲାଞ୍ଚ କାରବାରକୁ ସେମାନଙ୍କ ଟଙ୍କା ଫେରି ପାଇବେ ଏବଂ ସେମାନେ ଉପଯୁକ୍ତ ଘର ପାଇବେ, ତାହା ହିଁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ହାରସିଙ୍ଗୁଡା ଗ୍ରାମରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।